ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଗଛର ପତ୍ର ବିଷୟରେ କହିବି, ଯେଉଁ ପତ୍ରରେ କି ବହୁତ ପ୍ରକାର ରୋଗ ପାଇଁ ପ୍ରତିଷେଧକ ଶକ୍ତି ଲୁଚି ରହିଛି। ତାହା ମୁଁ ଆଜି ଆପଣମାନଙ୍କୁ କହୁଛି। ତାହା ହେଉଛି ଏହି ଦେଖନ୍ତୁ, ଅମୃତଭଣ୍ଡା ଗଛର ପତ୍ର। ଏହି ଅମୃତଭଣ୍ଡା ଗଛର ପତ୍ରରେ କେଉଁ କେଉଁ ରୋଗ ଭଲ ହୋଇଥାଏ ଓ ତାହା କିପରି ସେବନ କରାଯାଏ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଏହି ଅମୃତଭଣ୍ଡା ଗଛର ପତ୍ର ପ୍ରଥମେ ଦେଖିବା, ଡେଙ୍ଗୁ ଜ୍ୱର ପାଇଁ ରାମବାଣ ଭଳି କାର୍ଯ୍ୟ କରିଥାଏ। ଏହି ଯଦି ଡେଙ୍ଗୁ ଜ୍ୱର ଆପଣଙ୍କୁ ହୋଇଛି, ଦେଖିବେ ଡେଙ୍ଗୁ ଜ୍ୱର ତ ମଶା ଦ୍ୱାରା ବ୍ୟାପିଥାଏ। ଯଦି ଡେଙ୍ଗୁ ଜ୍ୱର ହେବାର ଲକ୍ଷଣ ଜଣାପଡ଼ୁଛି, ଏହି ଅମୃତଭଣ୍ଡା ଗଛର ପତ୍ରକୁ ନେବେ, ନେଇ ତାହାକୁ ଏମିତି ଛୋଟ ଛୋଟ ପିସ୍ କରିଦେବେ। କରିଦେଇ ତାହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। କରିଦେଇ ତାହାକୁ ଛାଣି ସେଥିରେ 1 ଚାମଚ ଚିନି ଗୋଳାଇ ପିଇବାକୁ ଦେବେ। ଏଇଭଳି 3ରୁ 4 ଦିନ ପର୍ଯ୍ୟନ୍ତ ରୋଗୀକୁ ପିଇବାକୁ ଦେଲେ ନିଶ୍ଚିତ ଭାବେ ଡେଙ୍ଗୁ ଜ୍ୱରରୁ ଉପଶମ ପାଇପାରିବ। ଆଉ ଗୋଟିଏ ହେଉଛି ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଜ୍ୱର ପାଇଁ ମଧ୍ୟ ତାହା କାର୍ଯ୍ୟକାରୀ ହୋଇଥାଏ। ସେମିତି ଯଦି ମ୍ୟାଲେରିଆ ଜ୍ୱର ହେଲା, ତାକୁ ସେମିତି ଜୁସ୍ କରି ପିଇବାକୁ ଦେବେ। ଆଉ ଯଦି ଦେଖିବେ, ଆଜି breast cancer, heart cancer, liver cancer, ଆଜି କିଡ଼ନୀ କ୍ୟାନ୍ସର, ଆଜି ଏହିଭଳି କ୍ୟାନ୍ସର ପାଇଁ ମଧ୍ୟ ଏହି ଅମୃତଭଣ୍ଡା ଗଛର ପତ୍ରର ରସ ମଧ୍ୟ ରାମବାଣ ଭଳି କାମ କରିଥାଏ। ଏହି ପତ୍ରକୁ ସେଇଭଳି ଗ୍ରାଇଣ୍ଡିଙ୍ଗ କରିଦେବେ, ତାହାକୁ ଛାଣି ଗୋଟେ ଗ୍ଲାସ୍ ପିଇବେ। ସେଥିରେ ଚିନି ଟିକେ ଗୋଳାଇ ଦେଇକି ପିଇବେ, ନହେଲେ ଆପଣଙ୍କୁ ମାନେ ଯେମିତି କ୍ଷୀରୁଆ କ୍ଷୀରୁଆ ଟାଇପ୍ର ଲାଗିବ। ଏଇଭଳି ଥଣ୍ଡା, କାଶ, ଛିଙ୍କ ଏମିତି ହେଲେ ବି ମଧ୍ୟ ଆପଣ ଏଇ ଅମୃତଭଣ୍ଡା ଗଛର ପତ୍ରକୁ ମାନେ ଗ୍ରାଇଣ୍ଡିଙ୍ଗ କରି ପିଇପାରିବେ। ଆଉ ଗୋଟେ ହେଲା, ଯଦି ଆପଣଙ୍କ ମୁହଁରେ ବ୍ରଣ ହୋଇଛି, ଆପଣଙ୍କର ସୌନ୍ଦର୍ଯ୍ୟ ହାନି ହୋଇଛି, ଆପଣ ଏଇ ଅମୃତଭଣ୍ଡା ଗଛ ମୂଳରେ ଦେଖିବେ ଯେଉଁ ଶୁଖିଲା ପତ୍ର ପଡ଼ିଥିବ, ସେ ଶୁଖିଲା ପତ୍ରକୁ ଆଣିବେ। ଆଣି ତାହାକୁ ପାଣିରେ ଭିଜାଇ ଦେଇ କିଛି ସମୟ ଭିଜାଇ ଦେବେ। ତାହାକୁ ପୁରା ଭିଜିଗଲା ପରେ ତାହାକୁ ହାତର ମକଚି ଦେବେ, ବାହାରକୁ କାଢ଼ି ଆଣି ମକଚି ଦେବେ, ନହେଲେ ଶିଳରେ ବାଟି ଦେବେ। ବାଟି ଦେଇ ତାହାକୁ ମୁହଁରେ ଲେପ ଦେବେ। ଦେଖିବେ ଯେଉଁଗୁଡ଼ା ବ୍ରଣ ହେଇଛି, ଲେପ ଦେବେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ, ତାପରେ ଥଣ୍ଡା ପାଣିରେ ଧୋଇଦେବେ। ଏଇଭଳି 6ରୁ 7 ଦିନ ପର୍ଯ୍ୟନ୍ତ ଲଗାଇଲେ ମୁହଁରୁ ବ୍ରଣ ସମୂଳେ ଧ୍ୱଂସ ହୋଇଯାଇଥାଏ। ଏହି ଅମୃତଭଣ୍ଡା ଗଛର ପତ୍ରରେ A, B, C, D, E ଭଳି ଏବଂ କ୍ୟାଲସିୟମ୍ ଭଳି ଭିଟାମିନ୍ ମଧ୍ୟ ଏଥିରେ ରହିଥାଏ। ତେଣୁ ଆପଣମାନେ ଦେଖନ୍ତୁ, ଏଇ ଅମୃତଭଣ୍ଡା ଗଛର ପତ୍ରରେ କେତେ ପ୍ରକାର ରୋଗ ପ୍ରତିଷେଧକ ଶକ୍ତି ଏବଂ କେତେ ପ୍ରକାର ଭିଟାମିନ୍ ଲୁଚି ରହିଛି। ତେଣୁ ଆପଣମାନେ ବିଳମ୍ବ ନ କରି ଯଦି ଏଇ କୌଣସି ରୋଗରେ ଯଦି ଆପଣ ପୀଡ଼ିତ ଅଛନ୍ତି, ତେଣୁ ଆପଣମାନେ ଏହି ପତ୍ରକୁ ଜୁସ୍ କରି ପିଅନ୍ତୁ ଏବଂ ରୋଗ ଦାଉରୁ ରକ୍ଷା ପାଆନ୍ତୁ ଏବଂ ସୁସ୍ଥରେ ଜୀବନଯାପନ କରନ୍ତୁ। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।